ଡୁଗୁଲି, ଦେଖିଲୁ ଟିକେ ଆଡ଼େ ଦେଖେ, କ'ଣ କରୁଛୁ ସେ ବେଡ଼ସିଟ୍ରେ, ଦେଖେ ଟିକେ। ଏଇ ଗାଗୁଲି, ଦେଖିବୁନି? ଏଗୁଡ଼ା ସବୁ କ'ଣ ହେଇଛି ଧନ? ହୁଁ, କିଏ କରିଛି ଏତେ ସୁନ୍ଦରଟା? ମୋ ସଫା ସୁତୁରା ଝିଅ ଘରଟାକୁ କେତେ ବଢ଼ିଆ ସେ ବାଗେଇକି ରଖିଛି। ତୁ ଯେମିତି ପକେଇଛୁ ସେମିତି ଗୋଟେକି ଥୋଇଦେବୁ। Hey guys, welcome back to my channel Odia blogger mind ଡୁଗିର ଆଉ ଗୋଟେ ଫ୍ରେଶ୍ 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 ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ବିଲକୁଲ କିଛି ବି ସିଷ୍ଟମେଟିକ୍ ହେଉନି, ମାନେ ମୁଁ କେତେବେଳେ କ'ଣ ସବୁ, କେତେବେଳେ କେଉଁ କ୍ଲିପ୍ କିଛି ନେଇଥାଉଛି, କିଛି ବି ମୁଁ ଠିକ୍ସେ ବନେଇ ପାରୁନି, କିଛି କରିପାରୁନି। ସେମିତି ବି ମାନେ ବର୍ଥଡ଼େ ପାଇଁ, ଡୁଗିର ବର୍ଥଡ଼େ ପାଇଁ ସେଇଥିପାଇଁ ପ୍ରିପାରେସନ୍, ତା ସହିତ ଘର କାମ, ତା ସହିତ ମାର୍କେଟିଂ, ତା ସହିତ ଭିଡ଼ିଓ, ବିଲକୁଲ କିଛି ବି ଠିକ୍ସେ ବନେଇ ହେଉନି, ନା ପୋଷ୍ଟ ହେଉଛି ନା କ'ଣ ହେଉଛି। ଘରେ ଗୋଟେ ଗୋଟେ ଜଣେ ଜଣେ ଆସିବା ଷ୍ଟାର୍ଟ ହେଲେଣି, ତା ସହିତ ଡୁଗିର ବଦମାସିଆ, ତା ବଦମାସି ଦିନକୁ ଦିନ ବଢ଼ିବାରେ ଲାଗିଛି। ମାନେ ସେତିକି ସେତିକି ନାହିଁ, ଦିନକୁ ଡେ ବାଇ ଡେ ବଢ଼ି ବଢ଼ି ଲାଗିଛି। ଯେମିତି ମୁଁ ଫାର୍ଷ୍ଟରୁ ଦେଖାଉଥିଲି, ଘରଟାକୁ ପୁରା ଏକଦମ ବିଛେଇକି ରଖିଦେଇଛି। ତ ଷ୍ଟାର୍ଟିଂରୁ ମୁଁ ଯାହା କିଛି ବନେଇଥିଲି ସେସବୁ କିଛି ଆଉ ମାନେ ହେଇପାରିଲାନି ଆଉ। ତ ଯାହା ମାନେ ଏବେ ମୁଁ ବନଉଛି, ବଟ୍ ଲଞ୍ଚରେ ଆକ୍ଚୁଆଲି ମୁଁ ଛୁଇଁ ଆଳୁର ଗୋଟେ ମସଲା ବନେଇଥିଲି, ଯେଉଁଟାକି ଜଣେ ଫ୍ରେଣ୍ଡ ମୋତେ କହିଥିଲେ କରିବା ପାଇଁ, ଗୋଟେ ଭଉଣୀ କହିଥିଲେ। ତ ସେଇଟା ମୁଁ ପୁଣି ଆଜି ବନେଇଥିଲି। ତ ଦେଖନ୍ତୁ କେମିତି କ'ଣ ହେଇଛି, ନିହାତି ଭାବେ କହିବେ। ଆଉ ହଁ, ସେତେବେଳେ ବି ଡାକିଲାଣି ପୁଣି ମୋତେ ଆଉଥରେ। ସେଇଠି ବି ମୁଁ ଭିଡ଼ିଓରେ ବି କହିଥିଲି କି ତରକାରୀ ଯଦି ଆପଣ ବଡ଼ି ଦେଉଛନ୍ତି ଭଲ କଥା, ତା ସହିତ ଯଦି ମୁଁ ନାଡ଼ି ବଡ଼ି ଦେଇଥିଲି, ତ ଯେମିତି ବି ଯାହା ବି ଲାଗିବ ତ ନିଜ ଉପରେ ଡିପେଣ୍ଡ କରେ, ମସଲା ମସଲି ସେସବୁ ଜିନିଷ ଉପରେ। ହଁ, କରିବି ଯାଉଛି। ବିନା ବଟା ମସଲାରେ ଖାଲି ଅଳ୍ପ ଟିକେ, ମାନେ ବହୁତ ହି ଇଜିଲି ବନେଇବା। ତ ସେ ଆପଣ ଫାର୍ଷ୍ଟ ସେଇ ଭିଡ଼ିଓ ଦେଖନ୍ତୁ, ଆଉ ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯଦି ଭଲ ଲାଗୁଛି ସେୟାର କରନ୍ତୁ। ଭିଡ଼ିଓ ଦେଖନ୍ତୁ, ତାପରେ ଦେଖିବା ନେକ୍ସଟ ଆଉ କ'ଣ ହେଉଛି ରାତିର ଡିନର।
ସୋ ଫ୍ରେଣ୍ଡସ୍, ଛୁଇଁ ଆଳୁ ତରକାରୀ ପାଇଁ ଏଠି ଦେଖନ୍ତୁ, ଗୋଟେ କଡ଼େଇରେ ମୁଁ ସୋରିଷ ତେଲ ନେଇଯାଇଛି, ଚାହିଁଲେ ରିଫାଇନ୍ ନେଇପାରିବେ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ତାପରେ ଫୁଟଣ, ଶୁଖିଲା ଲଙ୍କା, ତା ସହିତ କିଛି ଭୃସଙ୍ଗ ପତ୍ର, ଏସବୁ ଫୁଟିଗଲା ପରେ ଦେଇଦେବା ଏଠି ପିଆଜ। ପିଆଜକୁ ବଢ଼ିଆ ସେ ଭାଜିବା, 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 ଯେମିତି ଏକଦମ ଲାଇଟ୍ ବ୍ରାଉନ୍ ହେଇଯିବ। ଆଉ ପିଆଜ ଟିକେ ଭାଜିଲେ ହିଁ ଭଲ ଲାଗେ। ପିଆଜ ହେଇସାରିଲା ପରେ ତା ଦେହରେ ଦେବା ଟମାଟୋ। ଟମାଟୋ ଏଠି ମୁଁ ଗୋଟେ ବଡ଼ ଟମାଟୋ ନେଇଥିଲି। ତ ଏଗେନ୍ ପୁଣି ପିଆଜ ଆଉ ଟମାଟୋକୁ ବଢ଼ିଆ ସେ ଭାଜିବା, ଯେମିତିକି ଏକଦମ ଦେଖନ୍ତୁ, ଟମାଟୋ ପିଆଜ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆ ଉପରେ ଦେବା ଛୁଇଁ ଆଳୁ। ଦେଖୁଥିବେ, ମୁଁ ବିଲକୁଲ ଛୁଇଁ ଆଳୁକୁ ସିଝେଇନି, ଡାଇରେକ୍ଟ ସେମିତି କଞ୍ଚା ଆଡ଼୍ କରିଛି, କାହିଁକିନା ସେ ସେମିତି ମାନେ ତରକାରୀ ହେଲା ବେଳେ ହିଁ ସିଝିଯିବ। ତ ୟାକୁ ଟିକେ ଆମେ ମାନେ ହାଲକା ଭାଜିବା ପାଇଁ ଟିକେ ସମୟ, କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ଏଇଠି କିଛି ସମୟ ପରେ ଦେଖନ୍ତୁ, ଛୁଇଁ ଆଳୁର କଲର୍ ପୁରା ଟିକେ ହାଲକା ଚେଞ୍ଜ ହେଇ ଆସିଲାଣି ଆଉ ଅଧା ଅଧି ସିଝି ବି ଗଲାଣି। ଏବେ ଏଇଠି କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲା ଦେଖନ୍ତୁ, ବହୁତ ହି କମ୍ ଜିନିଷ ମୁଁ ନେବି। ତ ଏଇଟା ଫାର୍ଷ୍ଟ ଟିକେ ହେଇଯାଇଛି। ତାପରେ ଆ ଦେହରେ ଦେବା ଆମେ ଆବଶ୍ୟକ ଅନୁସାରେ ଫାର୍ଷ୍ଟ ଲୁଣ, ଦେନ୍ ତା ଉପରେ ଦେବା ଆମେ ହଳଦୀ ଗୁଣ୍ଡ। ଯେମିତି ମୁଁ କହିଥିଲି, ବହୁତ ହି କମ୍ ଗୁଣ୍ଡ ମସଲା। ଦେଖନ୍ତୁ କ'ଣ କ'ଣ ଦିଆହେଉଛି। ହଳଦୀ ଗୁଣ୍ଡ, ତା ସହିତ ଟିକେ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡ ଏଠି ମୁଁ କାଶ୍ମୀର ଚିଲି ନେଇଛି, ଆପଣ ଚାହିଁଲେ ମାନେ ଲଙ୍କା ଗୁଣ୍ଡ ରେଡ଼୍ ଚିଲି ପାଉଡ଼ର ନେଇପାରିବେ। ତା ସହିତ ମୁଁ କିଛି ଘରେ ଥିବା କରି ପାଉଡ଼ର, ଯାହା ବି ଆପଣଙ୍କ ପାଖରେ କରି ପାଉଡ଼ର ଅଛି ଦେଇପାରିବେ। ତା ସହିତ କିଛି ଜିରା ଗୁଣ୍ଡ ମୁଁ ନେଇଛି। ହଁ, ଲାଷ୍ଟ ଟାଇମ୍ ଯେଉଁ ମୁଁ ବନେଇଥିଲି, ମୁଁ କିଚେନ୍ କିଙ୍ଗର କରି ପାଉଡ଼ର ନେଇଥିଲି, ଏବେ ଗୋଟେ ଏଭରେଷ୍ଟର ବୋଧେ ନେଇଛି। ତ ସେଇ ସବୁ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଏସବୁ ଦେଇକି ଟିକେ ମସଲା ସହିତ ଆଳୁ ଛୁଇଁ ମିଶିବା ପାଇଁ ଆଉ ଥରେ କିଛି ସମୟ ପାଇଁ ଘୋଡ଼େଇ ଦେବା।
ଘରେ କ'ଣ କରିକି ଆସିଲୁ? ହୁଁ, କ'ଣ ଖାଇଲୁ? ଚାଉଳ ଖାଇଲୁ। ଡୁଗି, ତତେ କ'ଣ କରାହବ? ତତେ ମନା କରିଥିଲି ଚାଉଳ ଛୁଇଁବୁନି ବୋଲି, କାହିଁ ଚାଉଳ ଆଣିଲୁ? ହୁଁ, କାହିଁକି ଚାଉଳ ଆଣିଲୁ? ଦୁଷ୍ଟ ହଉଛୁ? ନାଇଁ, ମାରିବୁ କ'ଣ? ମୋତେ କାହାକୁ ମାରିବୁ? ମାକୁ ମାରିବୁ? ହଁ, ଚେୟାର ଟେକିକି ମାରିବୁ? ଆଉ ମୁଁ କ'ଣ କରିବି? ମାଡ଼ ଖାଇବି ମୁଁ? ଓହୋ, କେତେ ବୁଦ୍ଧି ତତେ ଭଗବାନ ଏମିତି ବୁଦ୍ଧି ଦଉଛନ୍ତି। ଆଁ ଗୁଗୁଲି, ଦେଖେ, ନାଇଁ, ନୋ ନୋ। ମୁଁ ହଁ, ମୁଁ ଦୁଷ୍ଟ ହଉନି ଯେ କ'ଣ ଆଉ? ମୁଁ ତ ଦୁଷ୍ଟ ହଉଛି। ହଁ, ମୁଁ ଦୁଷ୍ଟ ହଉଛି ପରା। ଆଉ ତୁ କ'ଣ ହଉଛୁ? ତୁ କ'ଣ ହଉଛୁ? ହଁ, ଓହୋ ଓହୋ ଓହୋ, ଯାଅ, ସମସ୍ତେ କହିବେ ଡୁଗିଟା କେତେ ସୁନା ପିଲାଟା, ସମସ୍ତେ କହିବେ। ହଉ, ଯା ଯା ଯା।
କିଛି ସମୟ ପରେ ଦେଖନ୍ତୁ, ଏଠି ଛୁଇଁ ଆଳୁ ବଢ଼ିଆ ସେ ସିଝିଗଲାଣି, ଗୁଣ୍ଡ ସହିତ ଏକଦମ ମିଶିଗଲାଣି। ହଁ, ଏତେବେଳକୁ ଗ୍ୟାସ୍କୁ ଟିକେ ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିବେ, ନହେଲେ ଲାଖିଯିବ। ମୋର ଦେଖିବେ ଟିକେ ଟିକେ ହାଲକା ହାଲକା ଲାଖିଯାଇଛି, ବଟ୍ ଚଳିବ, କିଛି ନାହିଁ।
ତ ଏଇଟା ଦେଖନ୍ତୁ, ଆଳୁ ଏବେ ବଢ଼ିଆ ସେ ସିଝିଯାଇଛି, ଛୁଇଁ ବି ଅଲମୋଷ୍ଟ ସିଝିଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ହଁ, ଯଦି ଗରମ ପାଣି ଦେଉଛନ୍ତି ବହୁତ ଭଲ କଥା। ମୁଁ ବି ପାଣିକୁ ଗରମ କରିଦେଇଥିଲି ଆଉ ଗରମ ପାଣି ଦେଇଦେଲି, ବାସ୍। ଏବେ ଆଉ କିଛି କରିବାନି। ଆ ଦେହରେ ମୁଁ ଏବେ ଦେବି ନାଡ଼ି ବଡ଼ି। ହଁ, ଯେମିତି ମୁଁ ଫାଷ୍ଟରୁ ମାନେ କହିଥିଲି ଲାଷ୍ଟ ଭିଡ଼ିଓରେ ବି କି ଯଦି ଆପଣଙ୍କ ପାଖରେ ବଡ଼ି, ଯେଉଁ ବିରି ବଡ଼ି ଅଛି, ସେଇଟା ବି ଆପଣ ଭାଜିକି ଦେଇପାରିବେ। ତ ମୋତେ ଏଇଟା ଟିକେ ଭଲ ଲାଗେ, ତ ଏଇଟା ମୋ ପାଖରେ ଥାଏ ସବୁବେଳେ। ତ ଏଇ ନାଡ଼ି ବଡ଼ି ମୁଁ ଦେଇଦେଇଛି। ଏବେ ଆକୁ ଟିକେ ଭଲସେ ଫୁଟିବା ପାଇଁ, ମାନେ ମସଲା ସହିତ ପାଣିଟା ଟିକେ ବଢ଼ିଆ ସେ ମିଶିବା ପାଇଁ ଆଉ କିଛି ସମୟ ପାଇଁ ଘୋଡ଼େଇ ଦେବା। ତ ଏଇଠି ମୁଁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି। ଦେନ୍ ଦେଖନ୍ତୁ, ଅଳ୍ପ ସମୟ ପରେ ଆମର ଆଳୁ ଛୁଇଁ ମସଲା ପୁରା ବନିକି ରେଡ଼ି ହେଇଯାଇଛି। ବହୁତ ହି ଇଜିଲି ଆଉ ବହୁତ ଆଉ କ'ଣ ମାନେ କମ୍ ଜିନିଷରେ ବନିକି ରେଡ଼ି ହେଇଯାଇଛି। ଭାତ ସହିତ ବହୁତ ବଢ଼ିଆ ଯିବ, ପଖାଳ ହଉ, ଗରମ ହଉ, ଯେଉଁ ଯାହା ସହିତ ବି ଆପଣ ଆକୁ ଖାଇପାରିବେ। ଦେଖନ୍ତୁ, ପରଫେକ୍ଟଲି ସବୁ ଜିନିଷ କୁକ୍ ହେଇଯାଇଛି ଆଉ ନିହାତି ଭାବେ ଭଲ ଲାଗିବ। ତ ଯଦି ଆପଣ ୟା ସହିତ ଟିକେ ବି ଅଲଗା କିଛି ମସଲା ଆଡ଼୍ କରୁଛନ୍ତି, ସେ ବି ଭଲ। ବନେଇକି ଖାଆନ୍ତୁ, ତାପରେ କହିବେ।
ହଁ, ଭଜା କରିବି। ଭଜା କରିବିନି କେମିତି? କୋଉ ଭଜା କରିବି ସେଟା? କି ଭଜା? ଆଳୁ ଭଜା। ଆଉ ଝୁଡ଼ୁଙ୍ଗ ଅଛି? ଏବେ କରିବି। ଆଉ ତୁ କହିଲୁନି ଯେତେବେଳେ, ଆଉ କରିବିନି ନା କ'ଣ? ହଁ, କରୁଛି କରୁଛି। ତୁ ରୁଟି ଖାଇବୁ? ହଁ, ରୁଟି ଭଜା। କାଇଁ କାଇଁ ଚାଉଳ? ଯା, ଚାଉଳ କିଏ ନେଇଗଲା? ନେଇଗଲା। କ'ଣ ଖାଇବୁ ଏବେ ତୁ? ଭାତ କେମିତି ଖାଇବୁ? ବସ୍ତା। ତ ଫ୍ରେଣ୍ଡସ୍, ଏଇଠି ଡୁଗିର ଫରମାଇଶ ଅନୁସାରେ ଭଜା ହେଉଛି ରାତିରେ ଝୁଡ଼ୁଙ୍ଗ ଆଳୁ ରୁଟି ସହିତ ଖାଇବା ପାଇଁ। ଅଟା ଏଇଠି ଚକଡ଼ା ହେଉଛି ଆଉ ଅଟା ଚକଡ଼ିବା ପାଇଁ ହେଲ୍ପିଂ ହ୍ୟାଣ୍ଡ ହାଜର ହେଇଗଲେଣି। ଏତେ ଲୋକ ଯେତେବେଳେ ହେଲେଣି, ଆଉ ଜଣେ ଲୋକ ତ ମଣିଷ କାମ କରିପାରିବନି ନା, ସେଥିପାଇଁ ସାହାଯ୍ୟ କରିବା ପାଇଁ ଏଇଠି ଲିପୁନ କାକା ହାଜର। ଡୁଗିଲି ବି ଅଛି କାମ ବଢ଼ିବା ପାଇଁ। ଡୁଗିଲି, କର ନା ଏମିତି, ଭାଙ୍ଗିଯିବ ସବୁ, ଭାଙ୍ଗିଗଲାଣି ସବୁ। ଛାଡ଼ ଛାଡ଼ ଛାଡ଼। ଡୁଗିକୁ ଯେତେ ଲୋକ ଆସିଲେ ବି ସେ ରୋଷେଇ ଘରେ ରହିବାଟା ନିହାତି ଭାବେ ସେଇଟା ସୁନିଶ୍ଚିତ। ସବୁବେଳେ ରୋଷେଇ ଘରେ ରହିକି ଲାଗିଥିବ ଏଇଠି କ'ଣ ନା କ'ଣ ତା କାମ। ହେଠି ଦେଖ, ଲିପୁନ କାକା ସବୁ ରୁଟି କରିଦେଲେଣି, ଦେଖ, ସବୁ ରୁଟି ହେଇଗଲାଣି। ତୁ ଖାଇବୁ? ହଁ, ହଉ। ଫ୍ରେଣ୍ଡସ୍, ରୁଟି ଭଜା ତ ହେଇଗଲା, କାହାର କାହାର ଖାଇବା ବି ହେଇଗଲାଣି ଆଉ ମୁଁ ବି ତ ଖାଇସାରିଲିଣି। ଡୁଗିକୁ ବି ଖୁଆ ସରିଲାଣି, ଖାଇଲାଣି ତ ଅବଶ୍ୟ ଫୁଲ୍, ଯାହା ବି ଖାଇଲା ତାକୁ ଖୁଆ। ଦେଖନ୍ତୁ, ତୋର କ'ଣଟା ଖଡ଼ୁ ବାହାର କରିକି ଫୋପାଡ଼ି ଦେଇଛି, ମୁଁ ଧରିକି ବୁଲୁଛି। ତ ଏମିତି ହିଁ ଜାରି ରହିଛି, ମାନେ ସବୁ କାମ ସ୍ଲୋ ସ୍ଲୋରେ ହିଁ ଚାଲିଛି ଆଉ ବହୁତ କମ୍ ଟାଇମ୍ ଅଛି ସବୁ ଜିନିଷ ଆରେଞ୍ଜ କରିବା ପାଇଁ। ଆଉ କ'ଣ, ଆଉ ମୁଁ ଆଗକୁ କିଛି ନେବିନି। ତ ଏବେ ଡୁଗିକୁ ନେଇକି ତାକୁ ଶୁଆଇବାର ଅଛି ପୁଣି ଜଲ୍ଦି। ତାକୁ ଯେତେ ଶୀଘ୍ର ଶୁଆଇବି, ସେତେ ଶୀଘ୍ର ସେ ପୁଣି କାଲି ଉଠିବ ଆଉଥରେ। ଏମିତି ତ କାମ ଚାଲିଛି, ମାର୍କେଟିଂ ବଗେରା, କିଣାକିଣି, ରୋଷେଇବାସ, ଘରେ ଗେଷ୍ଟ, ତାକୁ ନେଇକି ମ୍ୟାନେଜ୍ କରିବା ଟିକେ ମୁସ୍କିଲ ହେଉଛି। ସୋ କ'ଣ କହିବି, କିଛି ନାହିଁ। ଭିଡ଼ିଓକୁ ପ୍ଲିଜ୍ ଟିକେ ଦେଖନ୍ତୁ ଆଉ କ'ଣ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ବେଷ୍ଟ ୱିଶେସ୍ ନିହାତି ଭାବେ କରିଦେବେ। ସମସ୍ତଙ୍କର ୱିଶେସ୍ ଦରକାର। ଆଉ କିଛି ନାହିଁ, ବ୍ଲଗ୍କୁ ଏଇଠି ରଖୁଛି। ଟାଟା, bye bye.